ଏବଂ ମୋର ଭକ୍ତି କଦମ୍ବ ପିପାସୁ ସମସ୍ତ ଗୁଣଗ୍ରାହୀ ଧୀମନ୍ତ ମଣ୍ଡଳୀ।
ବା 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 ପ୍ରଭୁ।
ସ୍ୱାଇଁ ବାବୁ।
ଦିଦି।
ମମାରାଧ୍ୟ, ମମ ପୂଜ୍ୟ, ମୋର ବିଜ୍ଞ ପ୍ରାଜ୍ଞ ସୁଜ୍ଞ ବିହଙ୍ଗ ଅଙ୍ଗ ଧୀମନ୍ତ କଦମ୍ବ।
ଆଜ୍ଞା। ହେଲା ହେଲା।
ମା, ବେଦ ଉପନିଷଦ ସଂହିତା ବିଦିତସ୍ଥ ଭିନ୍ନ ଏକ ବିଧିବଳୀ ଯୁକ୍ତ ଅପରୂପ ସୌନ୍ଦର୍ଯ୍ୟଶାଳିନୀ ସୁରମ୍ୟ ହର୍ମ୍ୟମାଳିନୀ ବେଦ ବିଭୋଗିନୀ ପୁଣ୍ୟପାଳିନୀ ସର୍ବଭୁବନୀୟ କାନ୍ତି ଭୁବନ ରାଣୀ।
ଭୁବନ ରାଣୀ।
ରାଣୀ ଆଜିର ନାଟକ।
ସୁତରାଂ କିଂ କର୍ତ୍ତବ୍ୟ ବିମୂଢ଼ା ଅପମାନିତା ଲାଞ୍ଛିତା
ସୁତରାଂ କି
ଯେ କି ଚତୁର୍ଦ୍ଦଶ ଭୁବନ ସମୂହ।
ଇରେ ହେ ଚତୁର୍ଦଶ।
ଆଜ୍ଞା, ଆମେ ଶୁଣିଛନ୍ତି ଅନେକ କବି, ଅନେକ ଲେଖକ, ବିଜ୍ଞ ପ୍ରାଜ୍ଞମାନେ ମଧ୍ୟ ପ୍ରମାଣ କରିଯାଇଛନ୍ତି ବାପା, 14 ଭୁବନ ରହିଛି।
14 ଭୁବନ।
ତନ୍ମଧ୍ୟରୁ ଆପଣମାନଙ୍କର ଭକ୍ତ କବି ଦୀନକୃଷ୍ଣ ଦାସ ଆଜ୍ଞା।
ବେଶ ବେଶ, କଣ କହିଲେ?
14 ଭୁବନ
ହେ ହେ ହେ।
ମନବାରତା ଜାଣନ୍ତି ଏ ଚକ୍ରରେ ଛେଦନ୍ତେ। ଜଗବନ୍ଧୁ ପରେ ଜଗବନ୍ଧୁ ଆଜ୍ଞା, ଏ 14 ଭୁବନ ରହିଛି, ଆମେ ପ୍ରମାଣ ପାଇଛନ୍ତି। ହେଲେ ଏ 14 ଭୁବନ ଆଜି ଅପମାନିତ ଲାଞ୍ଛିତ।
ଆହା, କାହିଁକି, କଣ ପାଇଁ?
ଆଜ୍ଞା, ଦୁଃଖାର୍ଦ୍ଦ ପୂର୍ବକ ଅଭୂତପୂର୍ଣ୍ଣ କଳ୍ପନାଲତାର ଅଳଙ୍କାର ରୂପରେ ଅଙ୍ଗ ଲାଗି ହେବା ପାଇଁ ଚେଷ୍ଟା କଲେ।
କଣ ହେଇଛି ତାର? ଇରେ ଇରେ, ଏଇଥିପାଇଁ।
ଏଇ ପୁଅ, ଯଦ୍ୱାରା କି ଶଙ୍ଖ ପ୍ରତିହତାର ବାଦ୍ୟନାଦ ଛଳରେ ଆଜ୍ଞା ଶତଧିକାର କରି ଚାଲିଲା।
ଶଙ୍ଖ।
ଆଜ୍ଞା, ସେତିକି ନୁହେଁ, କବିଙ୍କ ଭାଷାରେ ଆପଣମାନଙ୍କର ଆଠଗଡ଼ ଗଦାଧରପୁର ନିବାସୀ ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ କବିଙ୍କ କଳ୍ପନାରେ ଏଇ ଯେ ପଞ୍ଚଦଶ ଭୁବନ ରାଣୀର ଅବତାରଣା କରିଛନ୍ତି ବାପା, ଇଏ ପଞ୍ଚଦଶ ଭୁବନ ରାଣୀ ପାଇଁ ଇଏ ପ୍ରତେହ ସମତାଳ ଦେଇ ପକ୍ଷୀ ପକ୍ଷିଣୀ ମାନେ ମଧ୍ୟ ସିଏ ସ୍ୱତଧିକାର କରିଚାଲିଲେ।
କିଏ? ବାବା। କଣ କହିଲେ?
ପୁନଃ ଉକ୍ତ ଅଯୋଗ୍ୟ ଅପ୍ରାସଙ୍ଗିକ ନିନ୍ଦନୀୟ ପରିବେଶର ବାର୍ତ୍ତାକୁ କୁମ୍ଭାଟୁଆ ହାଟ ବୃତ୍ତି ଅନୁସାରେ ଅତ୍ର ତତ୍ର ସର୍ବତ୍ର ପ୍ରଚାର କରି ଚାଲିଲା। ବାର୍ତ୍ତା କି କହିବାକୁ ଲାଗିଲା, ହେ ଚତୁର୍ଦ୍ଦଶ ଭୁବନ ସମୂହ, ତୁମେ ବୃଦ୍ଧାବସ୍ଥାରେ ପଦାର୍ପଣ କରିସାରିଛ।
ଇରେ ଇରେ, ମୁଁ ବୁଢା।
ତେଣୁ ତୁମେ ଉକ୍ତ ନବୋଦିତା ତରୁଣାଙ୍ଗୀ ଅଙ୍ଗରେ ଅଳଙ୍କାର ରୂପରେ ବିମଣ୍ଡିତ ହେବା ପାଇଁ ଯେତେ ପରିକଳ୍ପନା କଲେ ମଧ୍ୟ ତୁମର ସେ କଳ୍ପନାରେ କଳ୍ପନାରେ ହିଁ ରହିଯିବ। ବାପା, ତାହେଲେ କବିଙ୍କ କଳ୍ପନାରେ ଏଇ ଯୋଉ ପଞ୍ଚଦଶ ଭୁବନ ରାଣୀ, ସେ କିଏ? ପଞ୍ଚଦଶ ପୁର ଅଯୋଧ୍ୟାରେ ପ୍ରକଟ।
ଇରେ ଇରେ, ଅଯୋଧ୍ୟାରେ।
ସେ ଭୁବନ ରାଣୀ କିଏ? ସେ ରାଜ୍ୟଟି ଆଜ୍ଞା ଆପଣ ମାନଙ୍କର ଅଯୋଧ୍ୟା କଟକ।
ଇରେ ବଟ, ରାଜ୍ୟ ହଉଛି ଅଯୋଧ୍ୟା।
ଏ ଅଯୋଧ୍ୟା କଟକ କିମ୍ଭୂତଃ?
କିମୁତ?
କିପରି?
ମୁଁ ଶୁଣିଛି, ଯାଇନି।
ଆପଣ ମାନଙ୍କର ବିକ୍ରାନ୍ତ ରାଘବ କବି ଗାୟକ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ। ଦମ୍ଭ ନିର୍ଦମ୍ଭାକ୍ଷ ସ୍ତମ୍ଭ ସ୍ତମ୍ଭକ କୃତ ନବାଷ୍ଟ ରତ୍ନ ଧାତୁ ହର୍ମ୍ୟ ଶସ୍ତ୍ରେ।
ପ୍ରଶସ୍ତି। ସ୍ୱାଇଁ ବାବୁ,
ଆଜ୍ଞା।
ଶ୍ରାନ୍ତ ନିଃସୃତା ଶ୍ରାବଣୀୟ ସୁପ୍ରଶସ୍ତି।
ବାବା ଅଯୋଧ୍ୟା।
ଅଯୋଧ୍ୟା କଟକ ଦମ୍ଭରେ ଶବ୍ଦର ଅର୍ଥ ହଉଛି ଆଜ୍ଞା ବଜ୍ର।
ଦମ୍ଭରି। ବଜ୍ର ବଜ୍ର ବଜ୍ର।
ଦମ୍ଭ ଆଜ୍ଞା ଶକ୍ତ ବା ଦୃଢ।
ଦୃଢ।
ସ୍ତମ୍ଭ ଆଜ୍ଞା ଖୁଣ୍ଟ।
ଖୁଣ୍ଟ ଖୁଣ୍ଟ ସ୍ତମ୍ଭ।
ସ୍ତମ୍ଭକ କୃତ, ଖୁଣ୍ଟକୁ ତିଆରି କରିବା ବାଲା।
ବେଶ। ରାଜମିସ୍ତ୍ରୀ।
ହଁ।
ଆଜ୍ଞା।
ରାଜମିସ୍ତ୍ରୀ।
ଦେବଶିଳ୍ପୀ ବିଶ୍ୱକର୍ମା ତିନିପୁରର ଶୋଭାକୁ ଆଜ୍ଞା କଳ୍ପନା କରି କରି ବଜ୍ର ତଦ୍ବତ ସୁଦୃଢ ସ୍ତମ୍ଭ ନିର୍ମାଣ କରି ଇଏ ଅଯୋଧ୍ୟା କଟକକୁ ଆଜ୍ଞା ତିଆରି କରିଲା। ହେଲେ ସ୍ୱାଇଁ ବାବୁ, ପ୍ରତ୍ୟେକ ପୁରରେ ନବାଷ୍ଟ ରତ୍ନ ଧାତୁ ହର୍ମ୍ୟ ସୁଶ୍ରୀ, ପ୍ରତ୍ୟେକ ପୁରରେ ଅଷ୍ଟ ଧାତୁ ଏବଂ ନବରତ୍ନ ମଧ୍ୟ ଖଚିତ କରିଲେ।
ଆଜ୍ଞା। ହଁ ହଁ। ଅଷ୍ଟଧାତୁ ଖଚିତ ପୂର୍ଣ୍ଣ ହେଇ ରହିଛି।
ସେତିକି ନୁହଁ, ଅଳକାଳଙ୍କୃତ କଳ୍ପନାର୍ପଶୟ, ଅଳକା ଆଜ୍ଞା କୁବେର ପୁରୀ।
ଅଳକା। କୁବେର ପୁରୀ ଅଳକା।
ଏ ମା, ଇଏ କୁବେର ପୁରୀ ମଧ୍ୟ ଆଜ୍ଞା ନିନ୍ଦିତ ହେଲା,
ଶୁଣିଛି, ଯାଇନି। ଆଜ୍ଞା।
ଆଚ୍ଛା ଆଚ୍ଛା।
ଉପହାସିତ ହେଲା, ଅପମାନିତ ହେଲା, ଲାଞ୍ଛିତ ହେଲା, ଯଦ୍ୱାରା କି ଶ୍ରାନ୍ତ ନିଃସୃତ ଶ୍ରାବଣେଷୁ ପ୍ରଶସ୍ତି।
ଇରେ ଇରେ।
ଶ୍ରାନ୍ତ ଅଶ୍ରାନ୍ତ ଅବିଶ୍ରାନ୍ତ ଭାବରେ ଅଶ୍ରୁପୂର୍ଣ୍ଣ ନୟନରେ ଏ ଅଯୋଧ୍ୟା କଟକର ସ୍ତବ ପାଠ କରି ଚାଲିଲା।
କରି ଚାଲିଲା।
ବାପା, ତାହେଲେ ରାଜ୍ୟଟି ହେଲା ଆପଣ ମାନଙ୍କର ଅଯୋଧ୍ୟା କଟକ।
ଅଯୋଧ୍ୟା।
ଏ ଅଯୋଧ୍ୟା କଟକ ରାଜ୍ୟ
ରାଜ୍ୟ। ରାଜା କିଏ?
ରାଜା କିଏ?
ରାଜା କିଏ ଦେଖିବା।
ରାଜାଙ୍କ ନାମ କଣ?
ଇଏ ତ ପାଲା ଦଳ ଆମର ନା।
ଆଜ୍ଞା।
ଗାୟିକା କିଏ?
ରାଜା ଠିଆ ହେଇଛନ୍ତି।
ଗାୟିକା ଇଏ ନା ଗାୟିକା ଇଏ, କେହି ଜାଣିପାରୁନାହାନ୍ତି।
ଆପଣ ମାନଙ୍କର ରାଘବ ପାଣ୍ଡବ୍ୟମ କାବ୍ୟ କବିରାଜ ପଣ୍ଡିତ ଆଜ୍ଞା ପ୍ରମାଣ ଦେଲେ।
ଆଜ୍ଞା। ବାସ୍।
ଇଏ ଅଯୋଧ୍ୟା କଟକର ରାଜା କିଏ?
କିଏ ସେ?
ବାପା, ରତ୍ନାବତଂସୈବ ଭାରତ ମଣ୍ଡଳସ୍ୟ ଗ୍ରାମಂ ଦିଶୋ ଦଶରଥଃ ସ୍ଫୁଟ ବୀର ଲକ୍ଷ୍ମୀ। ରାଜା ସୁମନ୍ତ୍ର ବିହିତ ଭୀରତିର୍ବଭୁବଃ ପାଣ୍ଡୁର୍ଯଶୋଭିରଭିରଞ୍ଜିତ ସର୍ବ। ଆର୍ଯ୍ୟାବର୍ତ୍ତ ଭାରତ ବର୍ଷର
ଆଜ୍ଞା।
ଇଏ ଅଯୋଧ୍ୟା କଟକର ସୁଶାସକ ଥିଲେ ଆପଣ ମାନଙ୍କର ଅଜନନ୍ଦନ ଦଶରଥ।
ଦଶରଥ ଆଜ୍ଞା।
ଓ, ଦଶରଥ ଦେଖିନି, ଶୁଣିଛି ରେ ବାବା।
ବହିରେ ଶୁଣିଥିବ।
ନାଁଟା ଶୁଣିଛି।
ନାମ ହେଲା ଆଜ୍ଞା ଦଶରଥ, ମା ରାଜ୍ୟ ହେଲା ଅଯୋଧ୍ୟା କଟକ।
ଦଶରଥ। ଅଯୋଧ୍ୟା।
ରାଜା ହେଲେ ଦଶରଥ।
ବାପା, ରାଜାଙ୍କର କୀର୍ତ୍ତି ଆଜ୍ଞା କଣ ଥିଲା?
ହଁ ହଁ।
ତାଙ୍କ ଯଶ ଦେଖିବା।
ରାଜାଙ୍କର କୀର୍ତ୍ତି କଣ?
ରାଜାଙ୍କର କୀର୍ତ୍ତି ଆଜ୍ଞା କିପରି ଥିଲା?
କେମିତି?
ଆପଣ ମାନଙ୍କର ମୁଖମଣ୍ଡନ ସାହିତ୍ୟ ସାର ସଂଗ୍ରହ ମହାକବି କାଳିଦାସ ଆଜ୍ଞା ରାଜାଙ୍କର କୀର୍ତ୍ତି ଉପରେ ଆଜ୍ଞା ଗୋଟିଏ ପଦ ଲେଖନେ ମନରୁ ଆପଣ ମାନଙ୍କର ଇଣ୍ଡିଆନ ଫିଲୋସଫର ଆଜ୍ଞା ପ୍ରମାଣ କରନ୍ତି।
ହଁ ହଁ, କଣ କହିଲେ? ଦାସେ। ହଁ, ଦାସେ କଣ କହିଲେ?
କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ଭୂରିଭୂତଂ ବୈକୁଣ୍ଠ ମାପ୍ଲାବିତ ପୁଣି ନା ପତବ ପ୍ରତାପ ତପନୌ ସନ୍ତାପିତಂ କ୍ଷୀରମଧେ ଇତ୍ୟେବଂ ଦୈତ୍ୟ ଯୁଗେ ନ ହରିଣା ପ୍ରାଚିତଂ ତାଂ ସ୍ୱଶ୍ରୟଃ ଧୃତଃ ସ୍ୱ ପଦ୍ମ ହବୟ ଶ୍ରିୟେ ସ୍ୱଭୁବନେ କଣ୍ଠଗିର ଧାତୁ।
ର ର ର ର ର।
ସ୍ୱାଇଁ ବାବୁ,
ଦିଦି।
ଠିଆ ହୁଅ।
କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ଭୂରିଭୂତଂ ବୈକୁଣ୍ଠ ମାପ୍ଲାବିତ। ବାପା, ରାଜା ଦଶରଥ ତାଙ୍କର କୀର୍ତ୍ତି ଆଜ୍ଞା ଏପରି ଭାବରେ ବ୍ୟାପିତ ଥିଲା,
ଆଜ୍ଞା। କଣ କଲେ?
ହଁ, ବ୍ୟାପି ଯାଇଛି।
ବ୍ୟାପି ଯାଇଥିଲା, ଯଦ୍ୱାରା କି କୀର୍ତ୍ତି ରୂପକ ଗଙ୍ଗା ମା ପହଞ୍ଚିଗଲା ଆପଣ ମାନଙ୍କର ଆଜ୍ଞା ବୈକୁଣ୍ଠପୁରରେ।
ଓହୋ, ବୈକୁଣ୍ଠପୁରରେ।
କୀର୍ତ୍ତି ରୂପକ ଗଙ୍ଗା ଆଜ୍ଞା ବୃଦ୍ଧି ହୋଇ ବୈକୁଣ୍ଠପୁରକୁ ଖରଜଳରେ ଆଜ୍ଞା ପୂର୍ଣ୍ଣ କରିଲା।
ରେ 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 ରେ।
ଆଜ୍ଞା, ଶ୍ରୀମନ ନାରାୟଣ ସେ ଆଜି ସ୍ଥାନ ତ୍ୟାଗ କରିଲେ, ରହିପାରିଲେ ନାହିଁ।
ଇଏ ଆଉ ଏଠି ରହିହବନି। ହଁ, ପାଣି ମାରି ଆଇଲା।
ରାଜାଙ୍କର କୀର୍ତ୍ତି ପାଖରେ ହାର ମାନିଲେ।
ଆଜ୍ଞା, ରହିଲେ କେଉଁଠି? ସ୍ଥାନ ନେଲେ କେଉଁଠି?
କେଉଁଠି?
ନା ଆଜ୍ଞା, କ୍ଷୀର ସାଗର ନାଇଁ ପହଞ୍ଚିଗଲେ ଆଜ୍ଞା କ୍ଷୀର ସାଗର।
କ୍ଷୀରସାଗର। ହଁ ହଁ,
ଯେତେବେଳେ ଆଜ୍ଞା କ୍ଷୀର ସାଗରରେ ପହଞ୍ଚିଛନ୍ତି ବାପା, ଏଇ ରାଜାଙ୍କର ଏଇ କୀର୍ତ୍ତି ବା ଯଶ ପ୍ରତାପ ତପନ, ରାଜାଙ୍କର ଯଶ ରୂପକ ପ୍ରତାପ ତପନ ତାପରେ ଆଜ୍ଞା ଏମିତି ଭାବରେ କ୍ଷୀର ସାଗର ଆଜ୍ଞା ଉତ୍ତପ୍ତ ହେଲା,
ରାଜାଙ୍କ କୀର୍ତ୍ତି ପହଞ୍ଚିଲା। ହଁ, ଯଶ ବାବା ବାବା
ହଁ,
ଶ୍ରୀମନ ନାରାୟଣ ମଧ୍ୟ ସେଠି ଆଜ୍ଞା ରହିପାରିଲେ ନାହିଁ।
ରହିପାରିଲେ ନାହିଁ।
ଆଉ ଏଠି ରହିହବନି ରେ ବାବା। ଇଏ କଣ ଏମିତି କଣ ଭାରି ଗୋଳା ପକେଇଲାଣି।
ଇଏ ଗରମ ହେଇଗଲାଣି କଣ ପାଇଁ?
ବୈକୁଣ୍ଠପୁର ଛାଡ଼ିଲେ ଏବଂ କ୍ଷୀର ସାଗର ମଧ୍ୟ ଛାଡ଼ିଲେ।
ହଁ, କ୍ଷୀର ସମୁଦ୍ର ଛାଡ଼ି କୁଆଡ଼େ ଗଲେ?
ନିଜର ମା ଦୁଇ ପତ୍ନୀ, ଜଣେ ହଉଛନ୍ତି ପରମା ଲକ୍ଷ୍ମୀ, ପରମା ବୈଷ୍ଣବୀ ମା ଲକ୍ଷ୍ମୀ, ଦ୍ୱିତୀୟ ହଉଛନ୍ତି ଆଜ୍ଞା
ହଁ, ଆଉ ଜଣେ
ସରସ୍ୱତୀ।
ବାଗଦେବୀ ମା ସରସ୍ୱତୀ। ଇଏ ଦୁଇ ପତ୍ନୀକୁ ସାଙ୍ଗରେ ଧରି ଆଜ୍ଞା ପହଞ୍ଚିଗଲେ ଅଯୋଧ୍ୟା କଟକରେ, ଯୋଉ ଅଯୋଧ୍ୟା କଟକର ରାଜା ଥିଲେ ଦଶରଥ।
ହଁ, ଆରେ ଇଏ ପ୍ରଭୁଙ୍କର ଦିଟା ପତ୍ନୀ, ମୋର ଗୋଟିଏ, ମୁଁ ଆଉ ଗୋଟା ହେଲା ବେଳକୁ ମତେ ମନା କରୁଛନ୍ତି।
ର ବାପା ଆଜ୍ଞା
ନାଇଁ, ହବନି।
କେତେ କଥା କହୁଛୁ
ଦୁଇ ପତ୍ନୀକୁ ସାଙ୍ଗରେ ଧରି ଯେତେବେଳେ ଆଜ୍ଞା ପହଞ୍ଚିଛନ୍ତି, ରାଜା ଦଶରଥ ତାଙ୍କର ଉଦାରତା ଗୁଣରେ ପ୍ରଭୁ ନାରାୟଣଙ୍କ ପାଇଁ ହୃଦୟ ପଦ୍ମକୁ ଆଜ୍ଞା ଖୋଲିଦେଲେ,
ଅଯୋଧ୍ୟାରେ ଦଶରଥ। ହଁ ହଁ,
ଖୋଲିଦେଲେ।
ହୃଦୟ ପଦ୍ମକୁ ଆଜ୍ଞା ମୁକୁଳିତ କରିଦେଲେ, ହୃଦୟ ପଦ୍ମକୁ ଆଜ୍ଞା ପ୍ରଭୁଙ୍କ ପାଇଁ ଆଜ୍ଞା ସଜାଡ଼ି ଦେଲେ।
ପ୍ରଭୁ ପ୍ରଭୁ ପ୍ରଣାମ।
ଏଇଠି ବସ।
ଦ୍ୱିତୀୟ ପରମା ଲକ୍ଷ୍ମୀଙ୍କ ପାଇଁ ଭଣ୍ଡାର ଘର ଏବଂ ମା ବାଗଦେବୀ ସରସ୍ୱତୀଙ୍କ ପାଇଁ ଆଜ୍ଞା କଣ୍ଠ ଦେଶକୁ ମଧ୍ୟ ପ୍ରଦାନ କରିଲେ।
ମାଲୋ
ସ୍ୱାଇଁ ବାବୁ, ତାହେଲେ ରାଜାଙ୍କର କୀର୍ତ୍ତି ଥିଲା ଏଇଭଳି।
ଆଜ୍ଞା, ଦଶରଥ
ଆଜ୍ଞା କଥା ହେଇଛି କଣ, କାଳଚକ୍ରର ବିବର୍ତ୍ତନ ବାଦାତ୍ମକ ଉପକ୍ରମଣିକା ଅନୁଯାୟୀ
କଣ କଥା?
ଅନୁଯାୟୀ।
ବିଭାଣ୍ଡକ ଆତ୍ମଜ ଆଜ୍ଞା ଋଷ୍ୟଶୃଙ୍ଗ କର୍ତ୍ତୃକ
ହଁ
ହଁ,
ହଁ,
ଚାରି ପୁତ୍ରର ଜନକ ହେଲେ ରାଜା ଦଶରଥ।
ଦଶରଥ।
ସେମାନଙ୍କର ନାମ କଣ?
ଜନକ ନା
ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
ରାମ ଲକ୍ଷ୍ମଣ,
ଲକ୍ଷଣ ନୁହେଁ ରେ, ଲକ୍ଷଣ ନା ପ୍ରକୃତି।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ଲକ୍ଷ୍ମଣ ତତେ କହି ଆସୁନି, କହୁଛୁ କାହିଁକି?
ଏ ପୁଅ, ଇଏ ଚାରି ପୁଅ ଆଜ୍ଞା ଯେତେବେଳେ ତାଙ୍କର ଉପଯୁକ୍ତ ବୟସରେ ପଦାର୍ପଣ କରିଛନ୍ତି, ବିଦ୍ୟା ଶିକ୍ଷା ଅର୍ଜନ କରିବେ, ପହଞ୍ଚିଲେ କେଉଁଠି?
ଜନ୍ମ ବଡ ହେଇଗଲେ।
କୁଳଗୁରୁ ବଶିଷ୍ଠ ଏବଂ ଗାଧିନନ୍ଦନ ବିଶ୍ୱାମିତ୍ର, ଏମାନଙ୍କ ଠାରୁ ସେ ଆଜ୍ଞା ବିଦ୍ୟା ଶିକ୍ଷା କରିଲେ, ବିଦ୍ୟା ଅଧ୍ୟୟନ କରିଲେ।
ହଁ ହଁ, ଓ କଲେ।
ଏବଂ ଅପରପକ୍ଷେ ବିମାତା କୈକେୟୀ, ରମଣୀ ବାବୁ
ହଁ, ଅପରପକ୍ଷେ ଆଜ୍ଞା ବିମାତା କୈକେୟୀ କୁମନ୍ତ୍ରଣା
ଆଜ୍ଞା କୁମନ୍ତ୍ରଣାରେ ବିବାହ ଚକ୍ରରେ ଉପନୀତ ହେଇ, କୈକେୟୀଙ୍କର କୁମନ୍ତ୍ରଣାରେ ଆଜ୍ଞା ଉପନୀତ ହେଇ ଆଜ୍ଞା ରାଜ୍ୟକୁ ପ୍ରତ୍ୟାଖ୍ୟାନ କରି ବନକୁ ଗମନ କରିଲେ।
ବନଗମନ କଲେ।
କିଏ? ରାମ, ଲକ୍ଷ୍ମଣ ଏବଂ ସୀତା।
ଜାନକୀ, ଜାନକୀ
ଜାନକୀ
ଜାନକୀ ନୁହେଁ ରେ, ଜାନକୀ।
ମାମୁଁ ଭୁଲ ହଉଛି ମୋର।
ଆଜ୍ଞା ପହଞ୍ଚିଲା କେଉଁଠି? ସର୍ବପ୍ରଥମେ ଆଜ୍ଞା ପହଞ୍ଚିଲେ ଆପଣ
କୋଉଠି ପହଞ୍ଚିଲେ?
ତୁ କର।
ମାନଙ୍କର କବିରାଜ ପଣ୍ଡିତ ଆଜ୍ଞା ଗୋଟିଏ ପଦ, ଗୋଟିଏ ଶ୍ଲୋକ ଆଜ୍ଞା, ରାଘବ ପାଣ୍ଡବ୍ୟ କାବ୍ୟ ଆଜ୍ଞା।
ହଁ, ପଢ ପଢ,
କୋଉଠି ପହଞ୍ଚିଲେ?
ଶ୍ଲୋକ
ତମଙ୍ଗ୍ରତ ଦର୍ଶିତଂ ବିଗ୍ରହଂ ପ୍ରଭୋ କୃତ ପ୍ରସାଦଂ ପ୍ରଣିପତ୍ୟ ମୌଳିନା ସକୁମ୍ଭ ଜନ୍ମାନମବାପ୍ୟ ଶଙ୍କରା ତତ ଧନୁର୍ବେଦମୟ ସମାଦଧେ।
ଥୋଇଦେ, ଥୋଇଦେ।
ତಂ ଯୁକ୍ତ ଅଗ୍ରତ ତମଙ୍ଗ୍ରତ। ସ୍ୱାଇଁ ବାବୁ
ଗଦା ସଂସ୍କୃତ।
ତାଙ୍କୁ ଆଗରେ ଦେଖି, କାହାକୁ?
ହଁ,
ସକୁମ୍ଭ ଜନ୍ମାନା ଆଜ୍ଞା, କୁମ୍ଭ ଜନ୍ମାନା ଯେ କି ଆପଣ ମାନଙ୍କର ଅଗସ୍ତି ଋଷି।
ଅଗସ୍ତ୍ୟ, ଅଗସ୍ତି ଗୁରୁଦେବ।
ସ୍ୱାଇଁ ବାବୁ ଅଗସ୍ତି ଋଷିଙ୍କୁ ଆଗରେ ଦେଖି ରାମ, ଲକ୍ଷ୍ମଣ, ସୀତା ମା ପ୍ରଣାମ କରିଛନ୍ତି
ହଁ ହଁ, ଗୁରୁଦେବ, ବନସ୍ତକୁ ଆସିଛୁ ଆମେ।
ଆଜ୍ଞା। ଆଶୀର୍ବାଦ ପୂର୍ବକ
ଦଶରଥ ତୁମର।
ଅଗସ୍ତ୍ୟ ମୁନି ରାମଚନ୍ଦ୍ରକୁ ଆଜ୍ଞା କହିଦେଲା ପଦେ, ହେ ମୋର ଜ୍ଞାନୀ ସମାଜ, ଯାହାକୁ ଲେଖନୀ କଲେ, ଓଡ଼ିଆ ଭାଷାନ୍ତର କଲେ, ଆପଣ ମାନଙ୍କର ଭଞ୍ଜବଂଶୀୟ 58 ଜଣ ରାଜାଙ୍କ ଭିତରୁ ଶେଷ ରାଜା ନୀଳକଣ୍ଠ ଧନଞ୍ଜୟ ଭଞ୍ଜ, ତାଙ୍କ ପୁତ୍ର ନୀଳକଣ୍ଠ ଭଞ୍ଜ, ତାଙ୍କ ପୁତ୍ର ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘୁମୁସରର ରାଜା।
ଗୁରୁଦେବ, କୋଉଠି ଟିକେ ରହିବା ଟିକେ ବ୍ୟବସ୍ଥା। ସେ
ବାତାପି ସୁଦନ ଆଶ୍ରମ ବାପା ବୈଦେହୀଶ ବିଳାସ ବ ଅନୁପ୍ରାସ, ଗୋଟିଏ ପଦ ଆଜ୍ଞା। ବାତାପି ସୁଦନ ଆଶ୍ରମ ମା, ସୁଦନ ଶବ୍ଦର ଅର୍ଥ ହେଲା ଆଜ୍ଞା ଶତ୍ରୁ।
ଶତ୍ରୁ ଆଜ୍ଞା।
ବାତାପି ନାମକ ସୁଦନ, ବାତାପି ନାମକ ଶତ୍ରୁ,
ବାତାପି ମାନେ ଲେମ୍ବୁ।
ଇଏ ରାକ୍ଷସ।
ବାତାପି ମାନେ ଲେମ୍ବୁ।
ବାତାପି ନାମକ ରାକ୍ଷସକୁ ଯିଏ ଆଜ୍ଞା ନିଧନ କରିଥିଲେ, ଏମନ୍ତ ଯୋଉ ଅଗସ୍ତ୍ୟ ମୁନି, ଇଏ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚି ଯାଇଛନ୍ତି ଆପଣ ମାନଙ୍କର ରାମ ଲକ୍ଷ୍ମଣ ସୀତା। ପହଞ୍ଚିବା ପରେ ପ୍ରଣାମ ଜ୍ଞାପନ ପରେ ଆଶୀର୍ବାଦ ପୂର୍ବକ ଅଗସ୍ତ୍ୟ ମୁନି କହିଲେ, ହେ ରାମ, ମୁଁ ତୁମକୁ ଏ ବ୍ରହ୍ମାସ୍ତ୍ର ଏବଂ ତୁଣୀର ପ୍ରଦାନ କରୁଛି
ରହିବାର କୋଉଠି ରହିବା ପାଇଁ ଟିକେ ସୁବିଧା କରିଦିଅନ୍ତୁ।
ଏବଂ ବନଗମନ କରୁଛ, 14 ବର୍ଷ ବନବାସ ପାଇଁ ତୁମେ ବାହାରିଛ।
ପତ୍ନୀ ସାଙ୍ଗରେ, ଭାଇ ଅଛନ୍ତି ସାଙ୍ଗରେ, ପତ୍ନୀ ଅଛନ୍ତି ସାଙ୍ଗରେ। ଗୁରୁଦେବ, ଟିକେ କୋଉଠି ରହିବା ପାଇଁ ଟିକେ ସୁନ୍ଦର ଜାଗା ଟିକେ।
ହେ ରାମ, ବନରେ ପଞ୍ଚବଟୀ ସାର, ବେଶ୍ମ ତହିଁରେ ଯାଇ କର। ବନ ଭିତରେ ସାର ହେଲା ଶ୍ରେଷ୍ଠ ହେଉଛି ପଞ୍ଚବଟୀ ବନ। ବେଶ୍ମ ଶବ୍ଦର ଅର୍ଥ ହେଲା ଆଜ୍ଞା କୁଡିଆ। ପଞ୍ଚବଟୀ ବନରେ ତୁମେ କୁଡିଆ ନିର୍ମାଣ କରି ଇଏ କାଳ ଯାପନ କର। ହେ ବାପା,
ଜାନକୀ।
ଆସ ସୀତେ, ଆସ।
ଆରେ ମାମୁଁ ଭୁଲ ଅଛି।
ଅଗସ୍ତ୍ୟ ମୁନିଙ୍କ ଠାରୁ ଆଶୀର୍ବାଦ ପାଇ ରାମ ଲକ୍ଷ୍ମଣ ଏବଂ ସୀତା ମା ଚାଲିଲେ ପଞ୍ଚବଟୀ ବନ ଅଭିମୁଖେ। ଆଜ୍ଞା, ହଉ ଶୁଣିବା ଗୁଡ଼ିକ ଜନ, ଯାହା ଯାହା ନ୍ୟାୟ ମାନ ପଞ୍ଚବଟୀରେ ବହନ, ରାମ ମିଳିଲେ ତକ୍ଷଣ। ପଞ୍ଚବଟୀ ବନ ଦୁଇଟି ପର୍ଣ୍ଣକୁଟୀର ନିର୍ମାଣ କରି କାଳଯାପନ କରିବା ପାଇଁ ଆଜ୍ଞା ଯାଉଛନ୍ତି। ଘଟଣାଟି ଆଜ୍ଞା ଘଟିଲା। ସ୍ୱାଇଁ ବାବୁ, କଥା ହେଲା କଣ?
କଥା ରହିଲା ମଗୁସୁରକୁ।
ସେ ବହି ଅଛି ହବନି।
ଇଏ ଅପେରା ନୁହେଁ ରେ ବାପା।
ଇଏ ଯାତ୍ରା ପ୍ରଚାର ହେଇଗଲା କି?
ଏ ବହି ବା ଥରେ ହେଇଥିଲା, ଟିକଟ ମିଳିଲାନି।
ବାପା, ତାହେଲେ ପଞ୍ଚବଟୀ ବନରେ ପର୍ଣ୍ଣକୁଟୀର ନିର୍ମାଣ କରି କାଳଯାପନ କରିବା ସମୟ କଥା ବା ଘଟଣା ଆଜ୍ଞା ହେଇଛି କଣ? ମା, ଗୋଦାବରୀ ନଦୀ କୂଳରେ ବୁଲୁ ବୁଲୁ ଆଜ୍ଞା ଏ ଲଙ୍କାଧିପତି ରାବଣ ତାର ଗେହ୍ଲା ଭଉଣୀ, ସାନ ଭଉଣୀ ଆଜ୍ଞା ସୁପର୍ଣ୍ଣଖା ପହଞ୍ଚି ଯାଇଛି ଆଜ୍ଞା ପଞ୍ଚବଟୀ ବନ।
ବାବା ବାବା।
ଇଏ ଗୋଟିଏ ଦ୍ୱାରରେ ବସିଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ରାମଙ୍କ ଠାରେ ଆଜ୍ଞା ଦୃଷ୍ଟି ପତନ ହୋଇଛି, ରାମଙ୍କ ଠାରେ ଆଜ୍ଞା ଦୃଷ୍ଟି ନିକ୍ଷେପ କରିଛି, ଯଦ୍ୱାରା କି ରାମଙ୍କର ରୂପରେ ସେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ବିମୁଗ୍ଧ ହୋଇଯାଇଛି। ଆଜ୍ଞା ରାମଙ୍କୁ ଚାହିଁଛି, ଦେଖୁଛି ଆଜ୍ଞା। କଣ ଦେଖିଲା ଆଜ୍ଞା? ଗୋଟିଏ ଦ୍ୱାରରେ ବସିଛନ୍ତି ରାମ, ରାମଙ୍କୁ ଚାହିଁଲା ଆଜ୍ଞା ସୁପର୍ଣ୍ଣଖା, ଦେଖିଲା ଆଜ୍ଞା।
ସେଇଟା କଣ ଲଗେଇଛ?
ସୁପର୍ଣ୍ଣଖା ଆଜ୍ଞା ଦେଖୁଛନ୍ତି ରାମଙ୍କର ରୂପ। ସେ ରୂପ ଥିଲା ଆଜ୍ଞା କଣ? ଆପଣ ମାନଙ୍କର ବିଦଗ୍ଧ କବି ବାଲିଆ ସାମନ୍ତ ଅଭିମନ୍ୟୁ ସାମନ୍ତ ସିଂହ। ସ୍ୱାଇଁ ବାବୁ, ଗୋଟିଏ ମାତ୍ର ପଦ।
ଆସୁ ଆସୁ।
ବିଦଗ୍ଧ ଚିନ୍ତାମଣି, ଯାଜପୁର ଜିଲ୍ଲାର ଗର୍ବ ଗୌରବ ଚୂଡ଼ାମଣି।
ଯାଜପୁର ଜିଲ୍ଲାର ଗର୍ଭ ଆଉ ଗୌରବ।
ଗର୍ବ ଗର୍ବ।
ପାଦ ଚିହ୍ନ କଣ ଏତେ ପଡିଛି?
ପ୍ରଭୁଙ୍କର ରୂପକୁ ଆଜ୍ଞା ଦେଖୁଛନ୍ତି ସୁପର୍ଣ୍ଣଖା। କଳା କଞ୍ଜ ଦଳା ଅଞ୍ଜନ ମର୍କଟ ଇନ୍ଦ୍ରନୀଳ ମଣି ଘନ, ଇନ୍ଦ୍ରନୀଳ ମଣି ଘନ ରେ ଭୋଲା, ଇନ୍ଦ୍ରନୀଳ ମଣି ଘନ, ସୁଧାବାନନ୍ଦ ଆହ୍ଲାଦ ସୁଧାବାନନ୍ଦ ଆହ୍ଲାଦ ଶୃଙ୍ଗାର ପ୍ରେମ ମିଳନ ଗୋଟେ ସ୍ରୋତେ କାନ୍ତେ ତାର ଶୋଭା ସମୁଦ୍ର ମନ୍ଦାର ବାପା,
ଆଉ କଣ କହୁଛ?
ଦେଖୁଛନ୍ତି ଆଜ୍ଞା ସୁପର୍ଣ୍ଣଖା, ମର୍ଯ୍ୟାଦା ପୁରୁଷ ରାମ ଠାକୁରଙ୍କର ଆଜ୍ଞା ଇଏ ଅପରୂପ ନବୀନ ନିରଦ କାନ୍ତି, ନୂଆ ମେଘ ଭଳିଆ ରୂପ।
ବାବା।
ଆଜ୍ଞା, ଏ ରୂପକୁ ଚାହିଁଦେଲେ ଆପଣମାନଙ୍କର ଜୟଦେବ ଗୋସ୍ୱାମୀ ଆଜ୍ଞା, କେନ୍ଦୁବିଲ ନିବାସୀ, ଗୀତ ଗୋବିନ୍ଦ ଆଜ୍ଞା ପ୍ରଭୁଙ୍କୁ ଦେଖୁଛି।
ସୂପରେଖା ଦେଖୁଛି। ପ୍ରଭୁଙ୍କୁ ଦେଖୁଛି।
ସେ ରୂପ ଥିଲା କଣ?
କଣ ଥିଲା?
ପ୍ରଭୁ ଅଭିନବ ଜଳ
ଜ ଜ
ଧର ସୁନ୍ଦର, ପ୍ରଭୁ ଅଭିନବ ଜଳ ଧର ସୁନ୍ଦର, ପ୍ରଭୁ ଅଭିନବ ଜଳ ଧର ସୁନ୍ଦର, ଧୃତ ମନ୍ଦାର ହେ ଧୃତ ମନ୍ଦାର, ଶ୍ରୀମୁଖ ଚନ୍ଦ୍ର ଚାକୋର, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ। ବିଚାର କରୁଥିବେ ମୋର ଧୀମନ୍ତ ବର୍ଗେ, ସୁଧୀ ସମାଜ ମୋର ଲକ୍ଷ୍ୟ ଦେଇଥିବେ। ସୂର୍ପଣଖା ଚାହିଁଛି ଆଜି ରାମଙ୍କର ରୂପକୁ, ବିମୋହିତ ହୋଇଯାଉଛି, ଉତ୍ଫୁଲ୍ଲିତ ହୋଇଯାଉଛି ରୂପକୁ ଦେଖି। ପ୍ରଭୁ ଜନକ ସୁତା ପ୍ରଭୁ ଜନକ ସୁତା ଯେତ ଦୋଷଣ ହେ ଯେତ ଦୋଷଣ, ସମର ସମିତ ଦଶ କଣ୍ଠ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ ହରେ ହରେ। ଯେ ସଂସ୍କାର ଚ୍ୟାନେଲ ଆଜି ଆମ ପାଖରେ ପହଞ୍ଚିଛନ୍ତି ଏବଂ ମୁଁ ଯେଉଁ ବିଷୟବସ୍ତୁଟି ଉପସ୍ଥାପନ କରିଥିଲି, ନାମ ଥିଲା ତା'ର ତ୍ରେତୟାରେ ଗୋବିନ୍ଦ। ସମାଜରେ ଶିକ୍ଷାର ପ୍ରଚାର ଆଉ ପ୍ରସାର ପାଇଁ ଏ ସଂସ୍କାର ଓଡିଆ ଚ୍ୟାନେଲ ହେଉଛି ଏ ଗୋଟିଏ ମାଧ୍ୟମ, ଯାହା ହଉ ସେ ଆମମାନଙ୍କ ପାଖରେ ପହଞ୍ଚନ୍ତି। ତେଣୁ ଏ ସଂସ୍କାର ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏ ବିଷୟଟି ଆପଣମାନଙ୍କୁ କେମିତି ଲାଗିଲା, ଏ ସଂସ୍କାର ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରି ନିଶ୍ଚିତ ଭାବରେ ଜଣାଇବା ପାଇଁ ମୋର ଅନୁରୋଧ। ଏବଂ ମୋର ଫୋନ୍ ନମ୍ବରଟି ହେଉଛି 9439221847।